ଷ୍ଟେଟ୍ ବ୍ୟାଙ୍କର ହିତାଧିକାରୀଙ୍କ ଆକାଉଣ୍ଟରୁ ଟଙ୍କା ହଡପ, ବ୍ୟାଙ୍କରେ ପଡ଼ିଛି ତାଲା। ବାଲେଶ୍ୱର ସହର ମଣ୍ଡଳ ବଜାର ମିନି ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିବା ଜମାକାରୀଙ୍କ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ଉକ୍ତ ଅଞ୍ଚଳରେ ପ୍ରାୟ 10 ବର୍ଷରୁ ଅଧିକ ହେବ ବ୍ୟାଙ୍କଟି କାର୍ଯ୍ୟ କରିଆସୁଥିଲା। ଏଥିରେ 6000ରୁ ଅଧିକ ଆକାଉଣ୍ଟ ଥିଲା। କିନ୍ତୁ ବର୍ତ୍ତମାନ ପ୍ରାୟ 200ରୁ 300 ଲୋକଙ୍କ ଟଙ୍କା ହଡପ ହୋଇଥିବା ବେଳେ ପାଖାପାଖି 10 ଲକ୍ଷ ଟଙ୍କାରୁ ଅଧିକ ହଡପ ହୋଇଥିବା ଜଣାପଡ଼ିଛି। ତା ସହିତ ବ୍ୟାଙ୍କ ବନ୍ଦ କରି ବ୍ୟାଙ୍କ ମାଲିକ ଫେରାର ଥିବା ମଧ୍ୟ ଅଭିଯୋଗ କରିଛନ୍ତି ଜମାକାରୀ। ଏନେଇ ଜମାକାରୀ ଥାନାରେ ଏତଲା ଦେଇଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଟଙ୍କା ଫେରସ୍ତ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ହିତାଧିକାରୀ।
ଆମେ ହେଉଛନ୍ତି ଯେ ସବୁ ଦୁଃଖୀ ଲୋକ। ଆମେ ସବୁ ଜିରୋ ଆକାଉଣ୍ଟରେ ଡେଲିଭରି ପଇସା ପାଇଁ କିଏ ଖୋଲିଛନ୍ତି, ମୁଁ ଖୋଲିଛି ଡେଲିଭରି ପଇସା ଜିରୋ ଆକାଉଣ୍ଟରେ ଖୋଲିଥିଲି, ସେଥିରେ ମୋର ଟଙ୍କା ସବୁ ଜମା କରିଥିଲି। ଉଛୁଣିକା ମଣ୍ଡଳ ମାର୍କେଟ ଉପରକୁ ଗଲାବେଳକୁ ସେ ବ୍ୟାଙ୍କ ବାଲା ନାହାନ୍ତି, ବନ୍ଦ ଅଛି। ଆମେ ସେଇଠି ଆଖପାଖରେ ପଚାରିକି ବୁଝିଲୁ ଯେ ସେ କହୁଛନ୍ତି ଟଙ୍କା ନେଇକି ଫେରାର ହେଇଯାଇଛି। ମୋର 55,000 ଟଙ୍କା ମୁଁ ସେଇଟାରେ ରଖିଥିଲି।
ସିଏ କହିଲେ ପରା, ମାନେ କହିଲେ ଫିଙ୍ଗର ପ୍ରିଣ୍ଟ ଦିଅ। ମୁଁ ଯେତିକି ଦେଲି, କହିଲେ ତମର ଲିଙ୍କ ଆସୁନାହିଁ, ତମେ କାଲିକି ଆସ। କାଲିକି ଆସିଲା କହିଲେ ତମେ ଖାତାର ସାଇନ୍ ଦେଇଯାଅ, ଆଉ ମୁଁ ଫୋନ୍ କରିକି ଡାକିନେ ତମେ ଆସିବ ଫୋନ୍ ମୁଁ ନେବା ପାଇଁ। ଆଉ ସେ ଫୋନ୍ କଲେନି। ମୁଁ ବାରମ୍ବାର ଗନି, ସେ ମୋ ଉପରେ ବିରକ୍ତ ହେଲେ, କହିଲେ ମୁଁ ଫୋନ୍ ମାନେ ତମେ ଆସିବ, କ'ଣ ପାଇଁ ଘନା ଘନା ଆସୁଛ, ତମେ ନହେଲେ ବସ ମୁଁ ପଳେଇ, ଏମିତିକା କହିକି ମୋତେ ଘଉଡ଼ି ଦେଇଥିଲେ।
କେବଳ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ନୁହଁ, ସ୍କୁଲ ପିଲାଙ୍କ ଆକାଉଣ୍ଟରୁ ମଧ୍ୟ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏତେ ଗୁଡ଼ାଏ ଟଙ୍କା ହଡପ ପଛରେ କେବଳ ବ୍ୟାଙ୍କ ମାଲିକଙ୍କ ହାତ ଅଛି ନା ଆଉ କିଏ ଏଥିରେ ସାମିଲ ଅଛନ୍ତି ବୋଲି ଲୋକଙ୍କ ମନରେ ପ୍ରଶ୍ନ ଆସୁଛି। ସେପଟେ ଏହାକୁ ନେଇ 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନେଇ କୁହାଯାଉଛି। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।